ଆଜିର ଭିଡ଼ିଓରେ କେନ୍ସି ଷ୍ଟୋରି ନାଇଁ ନ। ଆଜିର ଭିଡ଼ିଓରେ ଅଛେ ତ ତୋର ଜୋଶ, ତୋର ଭିତରେ ଯେ ଲୁକି ରହିଥିବା ତୋର ଜୋଶ, ତୋର ଟ୍ୟାଲେଣ୍ଟ। ଆଜିର ଇ ଭିଡ଼ିଓରେ ତୁଇ ସେଇ ଟ୍ୟାଲେଣ୍ଟକେ ଫିଲ୍ କରିପାରବୁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଦେଖ, କରବାର ତାକତ ତୋର ନେ ବି ଅଛେ। ତୋର ଭିତରେ ଯେନ୍ ହିଡେନ୍ ପାୱାର ଅଛେ, feel your inner strength. Come on, feel your inner strength. ତୋର ଭିତରେ ଯେନ୍ ତାକତ ଲୁଚିକରି ଅଛେ, ଚାହେ ତୁଇ ଟୁକେଲ ହେଇତା, ଚାହେ ତୁଇ ପିଲା ହେଇତା, ତୋର ଭିତରେ ଯେନ୍ ତାକତ ଅଛେ, ତାହାକେ ଫିଲ୍ କର। ସବୁ ଜିନିଷ କରିପାରବୁ, ତୋର ଦେହେ ସବୁ ଅଛେ, ତୋର ଭିତରେ ସବୁ କରିପାରବାର ଅଛେ। ତୁଇ ଫାଲତୁରେ ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ତୋର ପ୍ରୋବ୍ଲେମ୍ ଇତାକେ କହୁଛୁ, ତୋର ପ୍ରୋବ୍ଲେମର ସଲ୍ୟୁସନ୍ସ ବି ତୋର ପାଖେ ଅଛେ। ବାକି ତୋତେ ବତାବାର ଲୋକ ନି ନ, ତୋତେ କିଛି ରାସ୍ତା ଦେଖାବାର ଲୋକ ନି ନ। କରବାର କ୍ଷମତା ତୋର ପାଖେ ବି ଅଛେ। ଯେନ୍ତା କି ଗୁଟେ କସ୍ତୁରୀ ମୃଗ, ତୁଇ ହଉଛୁ ସେହି କସ୍ତୁରୀ ମୃଗ। କସ୍ତୁରୀ ମୃଗର ପାଖେ କସ୍ତୁରୀ ତାର ପାଖେ ଥିସି, ଆଉ ସେ ସବୁ ଜାଗାରେ ଡେଗୁଥିବା, ଡେଗୁଥିବା, ଏଇଟା ଇଆଡ଼େ ପଲେଇ ଯାଉଥିବା ବାସ୍ନାର ଲାଗି, ନାଇଁ ନାଇଁ, ସିଆଡ଼େ ପଲେଇ ଯାଉଥିବା ବାସ୍ନାର ଲାଗି, ସବୁଆଡ଼େ ବୁଲୁଥିବା। କସ୍ତୁରୀ କେନ ଥିବା? ତାର ପାଖେ ଥିବା। ଫେର୍ ବି ସେ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହେଇକରି କସ୍ତୁରୀ ନୁରୁଥିବା। ଠିକ୍ ହେନ୍ତା ତୋର ଲାଇଫରେ ବି ତୁଇ ବହୁତ ଜିନିଷ କରିପାରବୁ। ତୋର ଯେନ୍ ଇନର ଷ୍ଟ୍ରେନ୍ଥ ଅଛି କି ନି, ସେଇଟାକେ ଫିଲ୍ କର। ଫିଲ୍ କେନ୍ତା କରି କରବୁ? ୟୁଁ ତୋର ତାକତର ତୁଇ ଅନ୍ଦାଜା ଲଗେଇ ଦେଇ ପାରବୁ ଇହାଦେ। ଦେଖ ବାବୁ, ଦୁଃଖଟା ସବକର ଜୀବନରେ ଅଛେ, ବୁଝି ହଉଛେ? ଦୁଃଖଟା ସବକର ଜୀବନରେ ଅଛେ। ସେହି ଦୁଃଖଟା ତୋର ଲାଇଫରେ ଆଲା ବେଲେ ତୁଇ ଦବି ଯାଉଛୁ, ଅଲଗା କାହାର ଲାଇଫରେ ଆସଲା ବେଲେ ତୁଇ ସେହି ଜାଗାରେ ମାଷ୍ଟର ବନୁଛୁ। ଦେଖ, ଇ କଥାକେ ଧ୍ୟାନ ଦେ, ବୁଝବାର୍ ଲାଗି ଟ୍ରାଏ କର। ତୋର ସାଙ୍ଗର ଉପରେ କେନ୍ ଦୁଃଖଟା ଆସଲା ବେଲେ ତୁଇ ସେ ଜାଗାରେ ଯାଇକରି ତାହାକେ ବୁଝେଇ ପାରୁଛୁ, ଆଉ ସେହି ପ୍ରୋବ୍ଲେମ୍ ତୋର ଉପରକେ ଆସଲା ବେଲେ ତୁଇ ଖାମୋଶ ହେଇଯାଉଛୁ। ଫିଲ୍ କର, ଫିଲ୍ କର, ତୋର ଇନର ଯେନ୍ ଷ୍ଟ୍ରେନ୍ଥ ଅଛେ, ସେଇ ଜିନିଷକେ ଫିଲ୍ କର। ସେଇ ଜିନିଷ ଯେନ୍ ତୋର ସାଙ୍ଗକେ ତୁଇ କହିପାରୁଛୁ, ସେଇ ଜିନିଷଟା ତୋର ନିଜକେ ବୁଝା। ତୋର ସାଙ୍ଗ ଡେଲି 9 ବଜେ ଉଠୁଛେ, ତୁଇ ତାହାକେ କହୁଛୁ 6 ବଜେ ଉଠ, ମେହନତ କର, ତୁଇ 10 ବଜେ ଉଠୁଛୁ। ଜାନିଛୁ ତୁଇ କେନ୍ଟା ଠିକ୍, କେନ୍ଟା ଭୁଲ, ତାହାକେ କହିପାରୁଛୁ। ସେଇ ଜିନିଷଟା ତତେ କହ। ତୋର ଭିତରେ ପାୱାର ଅଛେ, ତୋର ଭିତରେ ଜୋଶ ଅଛେ, ତୋର ଭିତରେ ହିଁ ସବୁ ଅଛେ। ଅଲଗା ଲୋକକେ ନି କହିକରି ତୋର ନିଜକେ ଚେଞ୍ଜ କର। ତୋର ସାଙ୍ଗକେ ଯେନ୍ତା ତୁଇ କହିପାରୁଛୁ କି ଇଟା ଭୁଲ ହେ, ସେଇ ଜିନିଷଟା ତୋର ଲାଇଫରେ ଆସବା ବେଲେ ତୁଇ ନିଜକେ ବୁଝା କି ନାଇଁ, ଇଟା ଭୁଲ ହେ। ଘରେ ଶୋଇକରି ନି ରହ, ତୋର ଲାଇଫରେ କିଛି କରବା ଲାଗି ଚାହୁଁଛୁ ତ ଇଟା ହିଁ ମୌକା, ମୌକା ଅଛେ ଇଟା। ଟାଇମ୍ ପଲେଇ ଗଲେ ମୌକା ବି ଖତମ ହେଇଯିବା। ଆଉ ତୁଇ ଯେନ୍ କହୁଛୁ ନା, ମୋର୍ ଟାଇମ୍ ଆସବା, ଟାଇମ୍ ନି ଆସେ, ଟାଇମ୍ ନି ଆସେ, ସେ ଟାଇମ୍ ତୋତେ ଆନବାର୍କେ ପଡ଼ବା। ସିଂହ, ଆମେ ଏକ୍ଜାମ୍ପଲ୍ ଦେଲେ କାହାରଟା ବେଶୀ ଦେସୁଁ? ଶେର୍, ସିଂହ। ସିଂହ ଯଦି ଶୁଇକରି ରହିଥିବା ବେଲେ ତାର ଶିକାର କେଁ ତାର ମୁହଁକେ ପଲେଇ ଆସବା କେଁ? ନି ଆସେ। ଶେର୍କେ ନିଜକେ ଯିବାର୍କେ ପଡ଼ସି, ନିଜକେ ଦୌଡ଼ିବାର୍କେ ପଡ଼ସି, ଭାଗବାର୍କେ ପଡ଼ସି, ଭାଗବାର୍କେ ପଡ଼ସି। ତାପରେ ଯାକ ସେ ଶିକାରକେ ଆନି ପାରସି, ଶିକାର କରି ପାରସି। ଏ ଜିନିଷଟା ବୁଝ। ତୋର ଦିହେଁ ବି ପାୱାର ଅଛେ, ତୋର ଦିହେଁ ବି ତାକତ ଅଛେ, ତୋର ଦିହେଁ ବି ସବୁ ଅଛେ। ତୁଇ କରବାର ଖାଲି ଭାବ, କରବାର ଭାବ। ଦେଖ ବାବୁ, ଜୀବନରେ ସେ ହିଁ ବହୁତ ଜଲ୍ଦି ଉପରକେ ଉଠସି, ଯେ କି ଅଲଗା ଲୋକର ଭୁଲନୁ ବି ଶିଖି ଯାଏସି। ତୁଇ ଯଦି ଭାବୁଥିବୁ କି ଖାଲି ମୁଇଁ ଭୁଲ ନି କରବାର ତକ୍ ତ ମୁଇଁ ଶିକ୍ଷା ନି ପାଇବାର, ଭୁଲ ଭାବୁଛୁ, ଭୁଲ। ତୁଇ ଯଦି ଭାବୁଛୁ କି ତୋର ଖାଲି ଭୁଲ ହେବା, ତୁଇ ସେଥିରୁ ଖାଲି ଶିଖି ଶିଖି ଯିବୁ, ତ ତୋତେ ବହୁତ ଟାଇମ୍ ଲାଗ୍ବା ଉପରକେ ଉଠବାର୍ ଲାଗି। ଆରେ ସେ ଜଲ୍ଦି ଉଠସି ଯେ କି ଅଲଗା ଲୋକର ଭୁଲନୁ ବି ଶିଖି ଯାଏସି। ଭୁଲ ସବକର ଦ୍ୱାରା ହେସି। ଏନ୍ତା ଏ ଦୁନିଆରେ କେହି ନ ଯେ କି 100% ପରଫେକ୍ଟ ଅଛେ। ତୋର ନିଜକେ ସେଇ ଜିନିଷ ବୁଝା। ବାହାରୁ ଭଟାକେ ତ ବାହାରିକିରି ଦେଖ, ଭଟାକେ ବାହାରୁ, ଯେନ୍ ଶୁଇକରି ରହୁଛୁ ଘରେ, ଭଟାକେ ବାହାରୁ, କିଛି କର। ଯଦି ତୁଇ କେନ୍ ଜିନିଷକେ ଭାବୁଛୁ, 10% ତୋର ଭାବବାର ଲିମିଟ୍ ଅଛେ, ସେଇ 11% ତୁଇ କାମ ଷ୍ଟାର୍ଟ କର। ହ୍ୟାଲୋ, ତାପରେ ଯା ଆଗକେ ବଢ଼ି ପାରବୁ। ଦେଖ ବାବୁ, ତୋତେ ଯଦି 18 ବରଷ ହେଇଗଲାନ, ଫେର୍ ବି ତୁଇ ଘରେ ବସିକରି ରହୁଛୁ, ଇତାରନୁ ଲାଷ୍ଟ ତ ଆଉ କିଛି ନାଇଁନ ତୋର ଜୀବନରେ। ଇତାରନୁ ଫେଲିୟର ତୋର ଲାଇଫରେ କିଛି ନାଇଁନ। ସେଇ ଫେଲିୟରରୁ କେନ୍ତା ସକ୍ସେସ୍ ହେବୁ? ଆ, ମୋର୍ ସମିଆ ସାଙ୍ଗେ ଜୁଡ଼, କେନ୍ତା କରି ଜୋଶ ପାଇବୁ, କେନ୍ତା କରି ସେଇ ଫେଲ୍ ହେଇଯାଇଛୁ ଯେନ୍ ସେଇ ଘରେ ବସିକି ରହିଛୁ, ସେଇ ଜାଗାରୁ ତୁଇ ସକ୍ସେସ୍ ତକ୍ କେନ୍ତା ପହଞ୍ଚି ପାରବୁ, ସେଇ ଜିନିଷ ତୁଇ ଜାନିପାରବୁ। ଆ ତୁଇ ଜୁଡ଼, ମୋର୍ ସମିଆ ସାଙ୍ଗେ ଜୁଡ଼, କିଛି ଶିଖବୁ। ଯେନ୍ ତୋର ଚାରିଟା ସାଙ୍ଗ ସାଙ୍ଗେ ତୁଇ ଯାଇକରି ଯେନ୍ ସୁଟ୍ଟା ମାରୁଥିଲୁ, ସେହି ଜାଗାରୁ ଆସିକରି ମୋର୍ ସମିଆ ସାଙ୍ଗେ ଜୁଡ଼, କିଛି ତ ଶିଖିପାରବୁ। ଲାଇଫ୍ରେ କେନ୍ତା କରି ସେଇ ଫେଲିୟରରୁ କେନ୍ତା କରି ସକ୍ସେସ୍ ହେବୁ, ସେଇ ଜିନିଷ ଜାଣିପାରବୁ। ଦେଖ ଦେଖ, ସପୋର୍ଟ ଇ ଜାଗାରେ କାଣା ଦରକାର? ମେଣ୍ଟାଲି ସପୋର୍ଟ ଜ୍ୟାଦା ଦରକାର, ମେଣ୍ଟାଲି ସପୋର୍ଟ ବେଶୀ ଦରକାର। ତୁଇ କିଛି କରବାର୍ ଲାଗି ଚାହୁଁଛୁ, ତୁଇ ବିଲକୁଲ ହିଁ କାନ୍ଦୁଛୁ, ଡିପ୍ରେସନରେ ରହିଯାଉଛୁ, ସେଇ ଜାଗାରେ ତୋତେ କାଣା ଦରକାର? ମେଣ୍ଟାଲି ସପୋର୍ଟ ଦରକାର। ବୁଝ, ଆ ମୋର୍ ସମିଆ ସାଙ୍ଗେ ଜୁଡ଼। ଇ ଭିଡ଼ିଓକେ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ସେୟାର ଜରୁର କରବୁ। ତୋର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।